ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ତୁମକୁ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ମୁଁ ଆଜି ଦୋକାନର ନାହିଁ କି ମୋ ବାବୁ ଘର ନାହିଁ, ମୁଁ ଅଛି ଆମ ଘର। ଦେଖିପାରୁଥିବ ଆମ ଘର। ତ ଆଜି ମୁଁ ଆସିଛି କାହିଁକିନା ଆମ ଘର ଶୁଭ ଦିଆହେଉଛି। ଦେଖିପାରୁଥିବ, ସମସ୍ତେ ବସିଛନ୍ତି ସେଠି, ପୂଜା ଚାଲିଛି। ତ ଏଇଟା ଆମର ଟାଇଲ୍ ଘର, ଏଇଟା ଦେଖେଇ ଦେଉଛି ତୁମକୁ। ଶୁଭ ଦିଆ ଚାଲିଛି ଏଇଠି ଏବେ। ବାପା ବୋଉ ବସିଛନ୍ତି, ନନା ବସିଛି। ଆଉ ଏଇଟା ହେଉଛି ମୋ ବୁଢ଼ୀ ମା, ଏଇଟା ହେଉଛି ମୋ ଦିଦି। ଏଠି ଶୁଭ ଦିଆ ଚାଲିଛି, ଦେଖିପାରୁଥିବ। ଦେଖ, କେମିତି ଶୁଭ ଦିଆ ହେଉଛି। ଏଇ ଜାଗାଟା ଆମର ଘର ହବ, ନୂଆ ଘର। ଏଇ ଜାଗାଟା ହବ ଆମ ନୂଆ ଘର ହବ ଏଇ ଜାଗାଟା। ତ ଏଠି ଆମର ଏତେ ଯାଏଁ ପୁରା ଫୁଲ୍ ଘର ଥିଲା, ଏଇଠୁ ଏତେ ଆମର ଫୁଲ୍ ଘର ଥିଲା। ତ ଏଟାକୁ ଭାଙ୍ଗା ହେଇଛି। କେମିତି କ'ଣ ହେଉଛି କ'ଣ ନାହିଁ, ମିସ୍ତ୍ରୀ ଆସିକି କ'ଣ କରୁଛନ୍ତି କ'ଣ ନାହିଁ, ତୁମକୁ ସବୁ କିଛି ଦେଖେଇମି। ଖାଲି ମିସ୍ତ୍ରୀ ଆସିକି ପହଞ୍ଚନ୍ତି। ଭୋଗ ଏବେ ହବ, ଭୋଗ ଯଦି ଖାଇବ ଚାଲି ଆସ। ତ ଗାଇସ୍, ନୂଆ ଘର ନାଗି ତ ଶୁଭ ଦିଆ ଚାଲିଛି। ପୁରୁଣା ଘର କେମିତି ଥିଲା କ'ଣ ନାହିଁ, ମୁଁ ତୁମକୁ ସବୁ କିଛି ଦେଖେଇବି। ତ ଏଇ ଲୋକଟାକୁ ଦେଖେଇବେ। ଏମା, ଶୁଣ ତ। ତ ଝିଅ ଘର ନୂଆ ଘର ଶୁଭ ଦିଆ ହଉଛି, କିସ କହିବୁ କହ? କିସ କହିବୁ ଆଉ କେତେ ଖୁସି? ତ ଝିଅ ଏଇନା ଗୋଟେ ନୂଆ ଘର କରୁଛୁ, ପୁରା ଛାତ ଘର ରହିବ, ଟାଇଲ ଘର ତାର ଉଠିଯିବ ପୁରା। ବୁଝିପାରୁଛୁ ତ? କେତେ ଖୁସି କହ?
ବହୁତ ଖୁସି।
ଗାଇସ୍, ଆକୁ ଦେଖିପାରୁଥିବ, ଇଏ ବୁଢ଼ୀ ପଡ଼ିଲାନି, ତାର ମାନେ ସବୁ ଚୁଟି ପାଚିଗଲାନି, ସେ ତଥାପି କହିବ ମୁଁ ବୁଢ଼ୀ ନୁହେଁ। ତ ନୂଆ ଘର ହେଇ ନୂଆ ଘର ନାଗି କାମ ଚାଲିବ। ତୁମକୁ ପୁରୁଣା ଘର କ'ଣ ନାହିଁ କ'ଣ ଅଛି ସବୁ କିଛି ମୁଁ ତୁମକୁ ଦେଖେଇମି। ବାସ୍, ଖାଲି ପୂଜାଟା ସରିଯାଉ, ତୁମକୁ ସବୁ କିଛି ଦେଖେଇମି ଆଜି। ଦେଖିପାରୁଥିବ, ଏଠି ମୋ ଗାଡ଼ି ଠିଆ ହେଇଛି ଆଉ ଏଠି ବୋଉ ଏକା ବସିଛନ୍ତି ପଛଆଡ଼େ, ଏଠି ପୂଜା ଚାଲିଛି। ତ ସବୁ ଏମିତି କିଛି ଅଛି। ତୁମକୁ ନୂଆ ଘର ବି ପୁରୁଣା ଘର ମୁଁ ତୁମକୁ ଦେଖେଇମି କ'ଣ ଅଛି କ'ଣ ନାହିଁ। ତ ସବୁ ଘର ପାଇଁ ସବୁ ସରଞ୍ଜାମ ଆସିଗଲାଣି, ଦେଖିପାରୁଥିବ। ସେଇଠି ଇଟା ଅଛି, ଏଠି ବାଲି ଫାଲି ସବୁ ଅଛି, ଦେଖିପାରୁଥିବ। ତ ସବୁ କିଛି ଦେଖେଇମି ତାକୁ। ମୋ ଘରଟା ଏଇଟା ଦେଖିପାରୁଥିବ। ତା ଘର ସବୁ ଏତେ ଯାଇ ଘର ଥିଲା, ସେଟା ସବୁ ଭାଙ୍ଗି ଦିଆଯାଇଛି, କାହିଁକିନା ନୂଆ ଘର ହବ। ତୁମକୁ ସବୁ କିଛି ଦେଖେଇମି, କେମିତି ଘର ଅଛି କ'ଣ ନାହିଁ, କଣ୍ଡିସନ କେରକ ସବୁ କିଛି ଦେଖେଇମି ତୁମକୁ। ଏ ଦେଖିପାରୁଥିବ, ଏଠି ଭୋଗ ଗୁଳା ଚାଲିଲାନି। ତ ଏଠି ଏବେ ହୋମ ଫୋମ ହବ, ହୋମ ନାଗି ରେଡ଼ି ଚାଲିଛି, ଦେଖିପାରୁଥିବ। ତ ମୋ ବୁଢ଼ୀ ମା ଭୋଗ ଗୋଳଉଛୁ, ଚୁଡ଼ା, କଦଳୀ, ଆଖୁ ସବୁ ପଡ଼ିକି ହେଇଛି। ଆଉ ଇଏ ହେଉଛନ୍ତି ଆମର ମହାନ ବ୍ୟକ୍ତି, ଇଏ ଘରର ସବୁ ବୁଝାବୁଝି କରିବେ, ହେଡ଼ ମିସ୍ତ୍ରୀ ଗାଇଛି। ତ ୟାର ଆଉ ମୋ ବଡ଼ ଭଉଣୀର ମତ ନିଆଯିବ ଆଉ ଟିକେ ପରେ। ତା ବୋଉ ଭଙ୍ଗା ଘରୁ ଛାଡ଼ିକି ନା ନୂଆ ଘର ରହିବ, କେମିତି କିସ ସେମାନେ ସବୁ ଇଏ କରୁଛନ୍ତି, ସବୁ ଜଣାଯିବ ଆଉ ଟିକେ ପରେ। ବାସ୍, ଖାଲି ହୋମଟା ସରିଯାଉ। ଆଉ ୟା ମତ ତ ମୁଁ ନେଇସାରିଛି, ଆଉ ଖାଲି ମୋ ବା ଆସିବେ, ତାଙ୍କ ମତ ନିଆଯିବ। ଦେଖିବା କିଛି ହେଉଛି। ତ ଗାଇସ୍, ମୁଁ ଆମକୁ ତମ ଘର ଦେଖେଇବି ବୋଲି କହୁଥିଲି। ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବ। ଏଠି ମୋ ଭଣଜା ଶୋଇବ ଆଉ ମୋ ନାନୀ ତ ସିଏ ଅଛି ବୋଲି ସବୁ ରୁମ୍ଟା ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଏଇଟା ଗୋଟେ ରୁମ୍, ଆଉ ଗୋଟେ ରୁମ୍ ତମକୁ ଦେଖେଇ ଦେଉଛୁ। ତ ଏଇଟା ଆମର ବାରଣ୍ଡାଟା, ଏଇଟା ବାରଣ୍ଡା। ଏପଟକୁ ବି ଜାଗା ଥିଲା। ଏଇ ଯେଉଁ ନୂଆ ଘରଟା ହେଉଛି ସେଇଥିପାଇଁ ଭାଙ୍ଗା ହେଇଛି, ଏଜବେଷ୍ଟର ଦିଆହେଇଛି। ଏଇଟା ହେଉଛି ମୋ ବାପା ବୋଉଙ୍କ ରୁମ୍ ଏଇଟା। ଏଇ ଘରଟା ପଶିକି ଦେଖେଇ ଦେଉଛୁ, ଦେଖିପାରୁଥିବ। ଏଠି ଫ୍ରିଜ୍ ବି ବସିଛି। ଇଏ ହେଉଛି ନିଜ ଇନକମ୍ର ସବୁ, ମାନେ ମୋ ଇନକମ୍ ନୁହେଁ, ମୋ ବାପା ମା ସମସ୍ତ ପରିଶ୍ରମର ଏଇଟା। ଏଇଟା ହେଉଛି ମୋ ବାପା ମାଆଙ୍କ ରୁମ୍। ଆଉ ଗୋଟେ ରୁମ୍ ଦେଖେଇ ଦେଉଛି ତୁମକୁ। ଏଇଟା ରୋଷେଇ ଘର ଅଛି ଏଇଠି ଗାଇସ୍। ଏଇଟା ହେଉଛି ରୋଷେଇ ଘର। ଏଠି ସବୁ ଭାତ ଫାତ ଏଇଠି ସବୁ କିଛି ହୁଏ। ଏଇଟା ଠାକୁର ଘର, ଦେଖିପାରୁଥିବ, ଏ ଭିତରେ ଠାକୁର ଅଛନ୍ତି। ତ ଏବେ ଦେଖିପାରୁଥିବ, ଆମର ସକାଳୁ ଶୁଭ ଦେଇକି ଦିଆଗଲା। ଏବେ ଆମର ବେସ୍ ତାଡ଼ା ହେଉଛି, ବାପା ବେସ୍ ତାଡ଼ୁଛନ୍ତି। ଆଉ ଦେଖିପାରୁଥିବ, ସିଏ ହାଇ କରୁଛୁ, ଦେଖିପାରୁଥିବ। ଏବେ ବେସ୍ ଆମର ଏଠି ତାଡ଼ା ଚାଲିଛି। ପୁରା ଅନ୍ଧାର ଦେଖାଯାଉଛି ଏବେ। ଏଇ ଜାଗାରେ ଆମର ଘରଟା ହବ ପୁରା ଫୁଲ୍। ଏଠି ବେସ୍ ତାଡ଼ା ହେଉଛି, ଚାରିଟା ଛଅଟା ବେସ୍ ତାଡ଼ା ଯିବ ଗାଇସ୍। ଗୋଟେ ବେସ୍ 900 ଟଙ୍କା ବଦଲ। ମୁଁ ମୋ ବୋଉକୁ କହିଛି, ମୋତେ ତୁ 900 ଟଙ୍କା ଦେବୁ, ମୁଁ ତାଡ଼ିଦେମି। ସେ ନାଇଁ ବାପା ମୁଁ ପୁରା ଜୋରଦାର ସେ ନାଗି ଯାଇଛି ବେସ୍ ତାଡ଼ିବାର। ତ ଗାଇସ୍, ଶୁଭ ଦିଆ ସରିଯାଇଛି। ଦେଖିପାରୁଥିବ, ଏଠି କଦଳୀ ଗଛ ପୋତା ହେଇଛି। ତ ଇଏ ଆମର ବେସ୍ ତାଡ଼ତେ ନାଗିଗଲେନି। ଇଏ ହେଉଛନ୍ତି ମୋ ବା, ଇଏ ହେଉଛନ୍ତି ସେ ବୁଢ଼ା, ସେ ବୁଢ଼ୀର ସ୍ୱାମୀ। ଇଏ ହେଉଛନ୍ତି ମୋ ବା। ତାଙ୍କୁ ମତ ଟିକେ ନେବା। ବାଗୋ, ୟା ଟିକେ ଚାହିଁଲ, ୟା ଟିକେ ଚାହୁଁ ଚାହୁଁ, ଇଏ ଚାହୁଁ। ଏ ତମ ଝିଅ ଏଇନା ଭଙ୍ଗା ଘରରୁ ଏଇନା ଯିବ ଭଲ ଘରକୁ, ତ ତମ ମତ କିସ?
ଭଲ, ଏକ ନମ୍ବର।
ଖୁସି ତ?
ଖୁସି।
ହଉ, ତ ଏବେ ପୁରା ମେନ୍ ଲୋକ ପାଖକୁ ଯିବା। ରୁହ, ପୁରା ମେନ୍ ଲୋକ ପାଖକୁ ଏଇନା ଯିବା, ଯାହାର ଘର, ଯିଏ ଘରର ମାଲିକାଣୀ, ଏବେ ତାଙ୍କ ପାଖକୁ ଯିବା। କେତେ ଖୁସି ତୁ? ତ ନୂଆ ଘର ଆଜି ଶୁଭ ଦିଆହେଲା, କେତେ ଖୁସି ତୁ କହ?
ବହୁତ ଖୁସି।
ହୁଁ, ତୁ ଏଥର ଏ ଭଙ୍ଗା ଘର ଟାଇଲ ଘର ଛାଡ଼ିକି ଏଥର ଛାତ ଘର ରହିବୁ। ଆଉ କିସ କହୁଛୁ କହ, କେତେ ଖୁସି ତୁ?
ବହୁତ।
ବହୁତ ଖୁସି ତ? ତ ଆହୁରି 2 ଜଣ ଲୋକ ଅଛନ୍ତି, ଏଇନା ତାଙ୍କ ପାଖକୁ ଯିବା। ସେମାନେ ହେଉଛନ୍ତି ମୋ ଦିଦି, ଇଏ ହେଉଛି ହେଡ଼ମାଷ୍ଟର ଆମ ଘରର, ଇଏ ଘରର ସବୁ କଥା ବୁଝୁଛୁ। ତ ତୁ କିସ କହୁଛୁ କହ, ତୁ କିସ କହୁଛୁ କହ, ଘର କେମିତି କିସ ହବ? ଗାଇସ୍, ଇଏ ଜେରକ ଯାହା କହିବ ଘର ଗାଇସ୍ ସେରକ ହବ, ଜାଣିପାରୁଥିବ। ଇଏ ସବୁ କଥା ଆମର ବୁଝାବୁଝି କରୁଛୁ। ତ ଆଉ ଜଣେ ସିଏ ଏବେ କାମର ବ୍ୟସ୍ତ ବୋଧେ। ଆଉ ଇଏ ଗାଇସ୍ ମୋ ଭଣଜା, ଦେଖିପାରୁଥିବ। ଇଏ ମାନେ ପୁରା ମୁଁ ଏଇନା ଅଛି ବୋଲି ସେ କିଛି କରୁନି, ଗଲା ପରେ ପୁରା ତାଣ୍ଡବ କରିବ, ତାଣ୍ଡବ। ଦେଖିପାରୁଥିବ। ଏଇ ଏଇ ଇଆଡ଼େ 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 ଏଇ।
ବାଇ ବାଇ କରିଦେ।
ଆଉ ଇଏ ହଉଛନ୍ତି ଆମ ଘର କଡ଼ର ମୋ ମାଇଁ। ମାଇଁ, ତମ ନାନୀ ଏଥର ଗୋଟେ ପକ୍କା ଘର ରହିବେ, କିସ କହିବ ତମ ନାନୀ ନାକି ଟିକେ କୁହ।
କହିବା କି ସେ ଭଲରେ ରହିବେ ଆଉ କହିବା।
ଏଇ ସମସ୍ତେ ଭଲ କଥା କହୁଛନ୍ତି, ମାନେ ଘରଟା ବି ବହୁତ ଶୀଘ୍ର ହେଇଯିବ।
ମହାପୁଣ୍ୟ ପବିତ୍ରಂ ପାପନାଶନಂ ଆପଦାହରତಂ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଓಂ ବିଷ୍ଣୁ ପରମାତ୍ମନେ ନମୋ। ଓಂ ବିଷ୍ଣୁ ବଟୁ ରୁଦ୍ର ଦେବତାକୁ ଟିକେ ଧ୍ୟାନ କର। ତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ର ତଂ ପ୍ରଜାପତି ତମେବ ଭଗବାନ ନାଥ ବଟୁ ଦେବ। ନିତ୍ୟ ପୃଷ୍ଠା କରି ଶୁଣୀଶ୍ୱରୀ ସର୍ବଭୂତାନାଂ ତ୍ୱାଂ ମ୍ୟଂ ପହ ଶ୍ରିୟಂ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୁଧସ୍ରବଃ ସ୍ୱସ୍ତି ନ ପୁଷ୍ୟା ବିଶ୍ୱଦେବଃ ସ୍ୱସ୍ତି ନ ସ୍ତାର୍କ୍ଷ୍ୟରିଷ୍ଟ ନେମି ସ୍ୱସ୍ତି ନ ମମ କାର୍ଯ୍ୟಂ ସଫଳಂ କୁରୁ। ତୁମେ କୁହ, ଗୁରୁଦେବ ତମ ଦୟାରୁ ମୋ ଆମ ଘରଟା ଯେମିତି ଭଲରେ ହେଇଯାଉ। ଗୁରୁଦେବଙ୍କୁ ମନ ଭିତରେ ସ୍ମରଣ କରିକି ଜୁହାର ହବ। ତାପରେ ବାପା ମାଆଙ୍କୁ ଟିକେ ସ୍ମରଣ କରିକି ଜୁହାର ହେଇ ପଡ଼। ପିତା ସ୍ୱର୍ଗ ପିତା ଅନୁକମ୍ପା ମାଂ ଭକ୍ତ୍ୟା ସୂର୍ଯ୍ୟାର୍ଘ୍ୟଂ ନମସ୍ତୁତେ। ଆଉ ଥରେ ଦିଅ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ମାଂ ଭକ୍ତ୍ୟା ସୂର୍ଯ୍ୟାର୍ଘ୍ୟଂ ନମସ୍ତୁତେ। ଆଉ ଥରେ, ତିନି ଥର ହେଇଗଲା କି? ଟିକେ ଲଗାଅ। ତାଙ୍କର ଏଇ ଦିଟା ରୁମ୍ କରାହେଇଛି, ବୁଝିପାରିଲ ନା? ନା, ତାଙ୍କର ଖାଲି ଦିଟା ରୁମ୍। ମୁଁ ପଚାରୁଥିଲି ଆସିଲା ବେଳେ, ମାନେ ଟିକେ ବାରଣ୍ଡା କରିବ ନା ଖାଲି ଦିଟା ରୁମ୍ କଲେ ନନା ସିନା ଦିଟା ରୁମ୍ କରିକି ରଡ୍ ଛାଡ଼ିଦେବା, ପରେ ପଇସା ହେଲେ ଆମେ ବଢ଼େଇ ଦେବା। ହଉ, ରହିଥାଅ। ତୁମେ ତାଙ୍କ ଦେହରେ ହାତ ମାର, ଶଙ୍ଖ ବଜାଅ। ଓಂ ଯା ଫଳାନି ଯା ଫଳା ପୁଷ୍ପା ୟାଶ୍ଚ ପୁଷ୍ପାଣି ବୃହସ୍ପତି ପ୍ରସ୍ତୁତାଂ ସ୍ଥାନ ମୁଚନ୍ତୁ ହସ। ଓಂ ଦିଅ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ତାପ ଶାନ୍ତି, ବୃଷଦୟ ଶାନ୍ତି, ହଁ, ବନସ୍ପତ ଶାନ୍ତି। ଏଠି ଟିକେ
ଏଇଠି ବ୍ଲଗକୁ ଖତମ କରିବା। ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।